ବେଦ ପୁରାଣ ଆମ ହିନ୍ଦୁ ଧର୍ମରେ ଜ୍ଞାନର ଭଣ୍ଡାର, ହିନ୍ଦୁଙ୍କର ଗୌରବ ନା କ'ଣ? ଆପଣ ଜାଣନ୍ତି, ଏଇ ଭିତରେ ଗୋଟେ ଏମିତି ପୁରାଣ ଅଛି ଯାହାକୁ ନା ଘରେ ରଖନ୍ତି ନା ପଢ଼ନ୍ତି। କୁହାଯାଏ ଏ ପୁରାଣକୁ କେବଳ କାହାରି ମୃତ୍ୟୁରେ ହିଁ ପଢ଼ାଯାଏ। ମୃତ୍ୟୁ ଜୀବନର ଗୋଟିଏ ମାତ୍ର ସତ୍ୟ, ଯାହାକୁ ବହୁତ କମ୍ ଲୋକ ବୁଝିପାରନ୍ତି ଆଉ ସ୍ୱୀକାର କରିପାରନ୍ତି। ପୁରାଣ ଅନୁସାରେ ଭଲ କାମ କରୁଥିବା ପୁଣ୍ୟ ଆତ୍ମା ସ୍ୱର୍ଗକୁ ଯାଆନ୍ତି, ଆଉ ପାପ କରିଥିବା ଲୋକଙ୍କ ଆତ୍ମା ନର୍କକୁ ଯାଇଥାଏ। କିନ୍ତୁ ପ୍ରକୃତରେ ମୃତ୍ୟୁ ପରେ କ'ଣ ହୁଏ କେବେ ଭାବିଛନ୍ତି? ଆତ୍ମା, ଭୂତ, ପ୍ରେତ ଏସବୁ ତାହେଲେ କ'ଣ? ଏସବୁ ବିଷୟରେ ଆମକୁ ଏହି ବହିରୁ ଜାଣିବାକୁ ମିଳିଥାଏ, ଯାହାର ନାଁ ଗରୁଡ଼ ପୁରାଣ। ଗରୁଡ଼ ପୁରାଣ 18 ମହାପୁରାଣ ଭିତରୁ ଗୋଟେ। ଗରୁଡ଼ ପୁରାଣରେ ଦୁଇଟି ଭାଗ ଅଛି। ପ୍ରଥମ ଭାଗ ପୂର୍ବଖଣ୍ଡ, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ଭକ୍ତି, ଯୋଗ ସାଧନା ସହିତ ବହୁତ ଗଭୀର ଜ୍ଞାନ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଭାଗ ଉତ୍ତରାଖଣ୍ଡରେ ରାକ୍ଷସ ଯୁଗ ମାନେ ମୃତ୍ୟୁ, କଳିଯୁଗ ବିଷୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି, ଯମଲୋକରେ ଚିତ୍ରଗୁପ୍ତଙ୍କ ଆଗରେ ସବୁ ମଣିଷଙ୍କ କର୍ମର ତାଲିକା ରହିଛି। କିଏ କେତେ ପୁଣ୍ୟ କରିଛି, କେତେ ପାପ କରିଛି, ଏସବୁ ଲେଖା ରହିଛି। ଚିତ୍ରଗୁପ୍ତଙ୍କ ସଭାରେ ସବୁ ପ୍ରାଣୀଙ୍କ କର୍ମର ଚର୍ଚ୍ଚା ହୋଇଥାଏ, ଆଉ ତାକୁ ନେଇ ତାର ଦଣ୍ଡ ନିର୍ଦ୍ଧାରିତ କରାଯାଇଥାଏ। ଯମଙ୍କ ସଭାକୁ ଯିବାକୁ ଚାରୋଟି ଦ୍ୱାର ରହିଛି। ଯେଉଁମାନେ ପୁଣ୍ୟ ଆତ୍ମା ସେମାନେ ପୂର୍ବ ଦ୍ୱାରରେ ଯାଇଥାନ୍ତି। ଏ ରାସ୍ତା ଅମୃତ ଭରା ସୁନ୍ଦର ଦୃଶ୍ୟରେ ଭରପୁର ବଗିଚା ହଂସରେ ଆକର୍ଷଣୀୟ ଲାଗିଥାଏ। ପଶ୍ଚିମ ଦ୍ୱାର ଯାହା ହୀରା ନୀରା ପରି ରତ୍ନରେ ସଜା ଯାଇଥାଏ, ଆଉ ଏ ରାସ୍ତାରେ ସାଧୁ ସନ୍ଥମାନେ ଯାଇଥାନ୍ତି। ଯେଉଁମାନେ ନିଜ ଜୀବନରେ ଦାନ ଧର୍ମ କରିଥାନ୍ତି କିମ୍ବା କୌଣସି ତୀର୍ଥଧାମରେ ମରିଥାନ୍ତି, ସେମାନଙ୍କୁ ଉତ୍ତର ଦ୍ୱାର ଦେଇ ଯମଲୋକ ବା ଯମସଭାକୁ ନିଆଯାଇଥାଏ। ଆପଣ ଏଥିରୁ ବୁଝିପାରୁଥିବେ, ଏ ତିନି ରାସ୍ତାରେ ଯାଉଥିବା ଆତ୍ମା ଧର୍ମାତ୍ମା ହୋଇଥାନ୍ତି, ଆଉ ତାଙ୍କୁ କୌଣସି ଜିନିଷର ଭୟ ନଥାଏ। ସମସ୍ତ ସୁଖ ସୁବିଧା ସେମାନଙ୍କୁ ମିଳିଥାଏ। ଯମଲୋକରେ ଧର୍ମରାଜ ଏମାନଙ୍କୁ ଆଗକୁ ନେଇଥାନ୍ତି। କିନ୍ତୁ ଯେଉଁମାନେ ପାପ କରିଥାନ୍ତି, ଅନ୍ୟର ଦୁଃଖର କାରଣ ବନିଥାନ୍ତି, ସେମାନଙ୍କୁ ଦକ୍ଷିଣ ଦ୍ୱାରରେ ଯମଲୋକକୁ ନିଆଯାଇଥାଏ। ଦ୍ୱାରର ସେ ପାଖରେ ସେମାନଙ୍କୁ ତାଙ୍କର କର୍ମର ପରିଣାମ ଅପେକ୍ଷା କରି ରହିଥାଏ, କାରଣ ସେଠି ତାଙ୍କୁ ଧର୍ମରାଜଙ୍କର ଭୟଙ୍କର ଅବତାର ଯମରାଜ ତାଙ୍କ ପାପ ପାଇଁ ଦଣ୍ଡ ଦେଇଥାନ୍ତି। ଗରୁଡ଼ ପୁରାଣରେ ସବୁ ପାପ ଲାଗି 28ଟି ଅଲଗା ଅଲଗା ଭୟାନକ ଦଣ୍ଡ ରହିଛି। ସବୁ ପାପ ପାଇଁ ଗୋଟେ ଗୋଟେ ଦଣ୍ଡ ରହିଛି। ଏମାନଙ୍କ ଭିତରୁ 5ଟି ଏମିତି ଦଣ୍ଡ ଅଛି ଯାହା ବିଷୟରେ ଶୁଣିଲେ ଆପଣଙ୍କର ହୃଦୟ ଥରି ଉଠିବ। ପ୍ରଥମ ଦଣ୍ଡ ତାମ୍ରିସରମ, ମାନେ ଚାବୁକ ମାଡ଼। ଯେଉଁମାନେ ଅନ୍ୟର ଧନ ସମ୍ପତ୍ତି ଲୁଟିଥାନ୍ତି ସେମାନଙ୍କୁ ତାମ୍ରିସରମ ନର୍କକୁ ପଠାଯାଇଥାଏ। ସେଠି ତାଙ୍କୁ ଚାବୁକରେ ମରାଯାଇଥାଏ। ମାଡ଼ରେ ରକ୍ତ ବାହାରି ମଣିଷ ବେହୋସ ହୋଇଯାଏ, ଆଉ ହୋସ ଆସିବା ପରେ ପୁଣି ଥରେ ତାକୁ ମରାଯାଇଥାଏ। ସେ ପର୍ଯ୍ୟନ୍ତ ଏମିତି ଚାଲିଥାଏ ଯେବେ ଯାଏଁ ତାର ସବୁ ପାପର ଦଣ୍ଡ ତାକୁ ନ ମିଳିଯାଇଛି। ଦ୍ୱିତୀୟ ଦଣ୍ଡ କୁମ୍ଭୀପାକମ, ମାନେ ତେଲରେ ପକାଇବା। ଯେଉଁମାନେ ନିଜର ଫାଇଦା ପାଇଁ ଅନ୍ୟମାନଙ୍କୁ ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ସେମାନଙ୍କୁ କୁମ୍ଭୀପାକମ ନର୍କକୁ ପଠାଯାଏ, ଯେଉଁଠି ଗୋଟେ ବଡ଼ ପାତ୍ରରେ ଗରମ ତେଲରେ ତାଙ୍କୁ ପକାଯାଇଥାଏ। ତୃତୀୟ ଦଣ୍ଡ ରୌରମ, ମାନେ ସାପଙ୍କ ଦ୍ୱାରା ଦଂଶନ। ଯେଉଁମାନେ ଅନ୍ୟମାନଙ୍କ ସହ ଛଳକପଟ କରିଥାନ୍ତି ତାଙ୍କୁ ରୌରମ ନର୍କକୁ ପଠାଯାଏ, ଜଳୁଥିବା କୋଇଲାରେ ପକାଯାଏ। ଆଉ ସେମାନେ ନିଜକୁ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ନ୍ତି, ତାଙ୍କ ପାଦ ଫାଟିଯାଏ, ଆଉ ତାପରେ ତାଙ୍କୁ ପୋକ, ସାପ, କାଉ, ମାଛି ଛିନଭିନ କରି ଖାଇଯାଆନ୍ତି। ଏମାନଙ୍କ ଶରୀର ପୁଣି ଯୋଡ଼ି ହୋଇ ବଞ୍ଚେ, ଆଉ ଏ ପ୍ରକ୍ରିୟା ପୁଣି ଚାଲିଥାଏ ତାଙ୍କୁ ତାଙ୍କ ପାପର ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ। ଚତୁର୍ଥ ଦଣ୍ଡ ପ୍ରାଣରୁଦ୍ଧମ, ମାନେ ଶରୀରକୁ ଟିକ୍ ଟିକ୍ କରି କାଟିଦେବା। ଯେଉଁମାନେ ଜୀବଜନ୍ତୁଙ୍କୁ ମାରିଥାନ୍ତି, ଆମିଷ ଖାଆନ୍ତି, ସେମାନଙ୍କୁ ଏହି ଦଣ୍ଡ ମିଳିଥାଏ। ଯମଦୂତ ତାଙ୍କ ଶରୀରକୁ ଟିକ୍ ଟିକ୍ କରି କାଟିଦିଅନ୍ତି। ଏ ଶରୀର ପୁଣି ଥରେ ଯୋଡ଼ି ହୋଇଯାଏ। ଆଉ ଏ ପ୍ରଣାଳୀ ବାରମ୍ବାର କାହିଁ କେତେ ବର୍ଷ ପର୍ଯ୍ୟନ୍ତ ସେମିତି ହିଁ ଚାଲିଥାଏ। ପଞ୍ଚମ ଦଣ୍ଡ ତକ୍ତାମୃତି, ମାନେ ଜଳାଇବା। ଯେଉଁମାନେ ଅବୈଧ ସମ୍ବନ୍ଧ ରଖିଥାନ୍ତି ସେମାନଙ୍କୁ ଏ ନର୍କରେ ଜଳାଇ ଯାଇଥାଏ। ରଡ଼ ନିଆଁରେ ଏମାନଙ୍କୁ ପକାଇ ଦିଆଯାଏ, ଆଉ ତାଙ୍କ ଶରୀର ଧୀରେ ଧୀରେ ତରଳିଥାଏ। ଏମିତି ବାର ବାର ହୋଇଥାଏ। ମୃତ୍ୟୁ। ଗୋଟେ ମଣିଷ ମରିବା ସମୟରେ ଯେତେବେଳେ ଶରୀରରୁ ତା ଆତ୍ମା ବାହାରିଥାଏ, ତାର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। ତାକୁ ଲୋକ ପରଲୋକ ଏକାବେଳେ ଦେଖାଯାଇଥାଏ। ମୃତ୍ୟୁ ସମୟରେ ଶରୀରରୁ ଆତ୍ମା ଅଲଗା ହେବା ବେଳେ ମଣିଷକୁ ଏତେ କଷ୍ଟ ହୋଇଥାଏ ଯେମିତି 40,000 ବିଛା ଏକାବେଳେ ତାକୁ ଦଂଶନ କରିଛନ୍ତି। ମୃତ୍ୟୁ ସମୟରେ ଦୁଇଟି ଯମଦୂତ ଆସିଥାନ୍ତି। କଳା, ଏକଦମ ରାଗ ରାଗ ଭୟାନକ ଆଖି, ବିକୃତ ଚେହେରା, ଏତେ ଭୟାନକ କି ତାକୁ ଦେଖି ପ୍ରାଣୀର ଆତ୍ମା ଶରୀରକୁ ଭୟରେ ଅଧିକ ଜୋରରେ ଧରିନିଏ ଆଉ ଶରୀର ଛାଡ଼ିବାକୁ ଚାହେଁନି। କିନ୍ତୁ ଏମିତି ହେଇପାରେନି। ଯମଦୂତ ସେ ଆତ୍ମାକୁ ରସିରେ ବାନ୍ଧିଥାନ୍ତି। ଆତ୍ମା କଷ୍ଟରେ ବହୁତ କାନ୍ଦେ ଆଉ ଶରୀର ଛାଡ଼ିଦିଏ, ଆଉ ଯମଦୂତ ତାକୁ ବାନ୍ଧି ନିଜ ସହ ନେଇଯାଆନ୍ତି। ଆଉ ଏଇଠୁ ଆରମ୍ଭ ହୁଏ ମୃତ୍ୟୁ ଯାତ୍ରା, ଯମଲୋକ ଯାତ୍ରା, ଯେଉଁଠି ପାପ ଆଉ ପୁଣ୍ୟକୁ ମପାଯାଏ, କର୍ମର ହିସାବ କରାଯାଏ। ଯମଲୋକ ମନାଯାଏ କି ଯେଉଁ ଲୋକ ଜୀବନରେ ଭଲ କାମ କରିଛନ୍ତି, ଦାନ ଧର୍ମ କରିଛନ୍ତି, ତାଙ୍କ ପାଇଁ ଏ ଯାତ୍ରା ସରଳ ହୋଇଯାଏ। ଆରାମରେ ତାଙ୍କୁ ରଥରେ ବସାଇ ନିଆଯାଏ। କିନ୍ତୁ ପାପୀ ପାଇଁ ଏ ଯାତ୍ରାର ପ୍ରତି ମୁହୂର୍ତ୍ତ କଷ୍ଟ ଯନ୍ତ୍ରଣାରେ ଭରି ରହିଥାଏ। ଯମଦୂତ ତାଙ୍କୁ ରସିରେ ବାନ୍ଧି ଘୋଷାରି ଘୋଷାରି ତାଙ୍କୁ ନେଇଯାଆନ୍ତି। କେଉଁଠି ବି ଆରାମ ନଥାଏ। ଏ ପୁରା ରାସ୍ତାରେ 16ଟି ପର୍ଯ୍ୟାୟ ପାର କରିବାକୁ ପଡ଼ିଥାଏ। କେଉଁଠି ବରଫ, କେଉଁଠି ନିଆଁ ତ କେଉଁଠି ଅନ୍ଧାର ଘନ ଜଙ୍ଗଲରେ ପଶୁଙ୍କ ସହ ସାମ୍ନା ହୁଏ, କେଉଁଠି ପଙ୍କରେ ଖସି ପଡ଼ିଥାଏ। ଆତ୍ମାକୁ ମାରିକି ଜୀବନର ସବୁ ପାପକୁ ମନ ପକାଯାଏ। ଟିକେ ବି ଦୟା କରନ୍ତିନି ଏ ଯମଦୂତ। କର୍ମ ଏସବୁ ଦଣ୍ଡ ଏଥିପାଇଁ ମିଳିଥାଏ କି କର୍ମକୁ ସୁଧାରି ଦିଆଯାଇପାରିବ, ମଣିଷକୁ ତା ପୂର୍ବ କର୍ମରୁ ମୁକ୍ତି କରି ଆତ୍ମାକୁ ଶୁଦ୍ଧି କରାଯାଇପାରିବ। ଯେଉଁ ମଣିଷ ଯେତେ ପାପ କରିଛି ତାକୁ ସେତେ ଦଣ୍ଡ, ଆଉ ପୁଣ୍ୟ କରିଥିବା ଆତ୍ମାକୁ ଆନନ୍ଦ ଖୁସି ମିଳିଥାଏ। ଏଥିରେ ଆତ୍ମା ନିଜର ପୁରୁଣା ମୋହ ବନ୍ଧନରୁ ମୁକ୍ତ ହୋଇଯାଏ ଆଉ ପୁନର୍ଜନ୍ମ ପାଇଁ ଆଗେଇଥାଏ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି, ଯେମିତି ମଣିଷ ପୋଷାକ ବଦଳାଇଥାଏ, ସେମିତି ଆତ୍ମା ଶରୀର ବଦଳାଇଥାଏ। କିନ୍ତୁ ମଣିଷ ଶରୀର ପାଇବା ଏତେ ସହଜ ନୁହଁ, ବହୁତ ପୁଣ୍ୟ ଆଉ ଭାଗ୍ୟର କଥା। ଗରୁଡ଼ ପୁରାଣର ଭାଗ 4ରେ ଭଗବାନ ବିଷ୍ଣୁ ଗରୁଡ଼ ଦେବକୁ କହିଛନ୍ତି, ଗୋଟେ ଜୀବକୁ 84 ଲକ୍ଷ ଥର ଅଲଗା ଅଲଗା ଜୀବରେ ଜନ୍ମ ମିଳିଥାଏ, ତାପରେ ଯାଇ ମଣିଷ ଜନ୍ମ ମିଳିଥାଏ। ଗୋଟେ ମଣିଷକୁ ନିଜ ପାପ ପୁଣ୍ୟ କର୍ମର ଫଳ ଆଧାରରେ ହିଁ ପୁନର୍ଜନ୍ମ ମିଳିଥାଏ। ସେ କେବେ ପୋକ, କେବେ କୀଟ, କେବେ ପଶୁପକ୍ଷୀ କିମ୍ବା ବୃକ୍ଷ ଜନ୍ମ ପାଇଥାଏ। ଏମିତି ହିଁ 84 ଲକ୍ଷ ଥର ଅଲଗା ଅଲଗା ଜୀବରେ ଜନ୍ମ ହେବା ପରେ, ପାପ ପୁଣ୍ୟ ସମାନ ହେବା ପରେ ମଣିଷ ଜନ୍ମ ମିଳିଥାଏ। ଗରୁଡ଼ ପୁରାଣରେ ମୃତ୍ୟୁର ସମସ୍ତ ରହସ୍ୟ ରହିଛି। ଏଥିରେ ଆମେ ଶିଖୁଛେ କି ମଣିଷ ଜନ୍ମ କେତେ କଷ୍ଟରେ ମିଳିଥାଏ, ଆଉ ଏ ଆମ ଉପରେ ନିର୍ଭର କରେ କି ଆମେ ତାକୁ କେମିତି ବଞ୍ଚିବା। ତ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓ ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ମୃତ୍ୟୁର ରହସ୍ୟ ଜଣାନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।